Mummy got hurt. ଓ, ବ୍ୟାଣ୍ଡେଡ୍ ଲଗେଇଦେବ କି? ହଉ ଦିଅ, ଓପେନ୍ ଓପେନ୍। ଓ, ମୋ ପିଲା ମୋତେ ଆଣିଛି ଟାଣି ଟାଣି ବ୍ୟାଣ୍ଡେଡ୍ ଲଗେଇଦେବ ବୋଲି। ଓହୋ ଓହୋ, ମୋତେ ଟାଣି ଟାଣି ଆଣିଛି ମୋ ପିଲା ବ୍ୟାଣ୍ଡେଡ୍ ଲଗେଇଦେବ କହିକି। ମମି ପଡ଼ିଗଲା। Thank you Suhas, my caring boy. କି ସୁନ୍ଦର ସେ ମୋତେ ବ୍ୟାଣ୍ଡେଡ୍ ଲଗେଇଲା ଦେଖୁଛ। Thank you Suhas, I love you. ଏମା, କିସ୍ କରିଦେଲା ମୋର ଗୋଡ଼ରେ ଗୋଟେ। ଏମା, ଇମା ଲୋ, ମୋ ପିଲା ଲୋ, I love you, I love.
Friends, ଆଜି ମୁଁ ବିନା ପିଆଜ ରସୁଣର ଥାଳି ବନାଉଛି ଆଉ ବିନା ପିଆଜ ରସୁଣରେ ମୁଁ ବନେଇବି ଆଜି ଡାଲମା, ପନିର, ମିକ୍ସ ଭେଜ୍ ପନିର ତରକାରୀ, ଆଉ ଗୋଟେ ବନେଇବି ପରଠା ଆଉ ଭାତ। ତ ଚାଲନ୍ତୁ, ପନିରର ଏଇ ତରକାରୀଟା ଆପଣ ଯେମିତି ହେଲେ ବନେଇବେ, ବହୁତ ହି ଭଲ ବନେ। ତ ସେଇ ତରକାରୀ ପାଇଁ ମୁଁ ନେଇଛି, ତେଲରେ ପକେଇଲି ଆମର ଜିରା, ତେଜପତ୍ର, ଗୁଜୁରାତି ଆଉ ଅଦା ଛେଚା। ତ ବିନା ପିଆଜ ରସୁଣ, ସେଥିପାଇଁ ଅଦା, ଓନ୍ଲି ଅଦା ଛେଚା ପକାଉଛି। ଆଉ ସେଥିରେ କାଜୁ ପକାଇକି ଭାଜି ନେଲି। କାଜୁ ଭାଜି ହେଇଗଲା ପରେ ସେଥିରେ ଗୋଟେ ଟମାଟୋକୁ ମୁଁ ପେଷ୍ଟ କରିଥିଲି, ସେ ଟମାଟୋ ପେଷ୍ଟଟାକୁ ପକାଇକି ତାକୁ ଟିକେ ଫ୍ରାଏ କରିନେବି। ଫ୍ରାଏ ହେଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ବି ପକାଇବି। ତ ତାକୁ ଟିକେ ଭଲସେ କଷିବି। ଯେତେବେଳେ ଯାଇ ଟମାଟୋର ଯେଉଁ ଅଏଲ୍ଟା ଉପରକୁ ଉଠିନି, ସେତେବେଳେ ଯାଇ ଟିକେ ଭଲସେ ଟମାଟୋଟାକୁ କଷିବି। ତ ଏଇଟା ଯେଉଁ ପନିର ମିକ୍ସ ଭେଜ୍, ଆଇରେ ମୁଁ ପୋଟଳ ପକାଇବି, ଫୁଲକୋବି ପକାଇବି ଆଉ ପନିର ପକାଇକି ମୁଁ ବନେଇବି। ତ ଆପଣମାନେ ଏଇଟା ଯେମିତି ହେଲେ ଟ୍ରାଏ କରିବେ, ଏଇଟା ବହୁତ ହି ଭଲ ବନେ। ତ ଦେଖନ୍ତୁ କେତେ ସୁନ୍ଦରରେ ମାନେ ତେଲ ସବୁ ବାହାରି ପଡ଼ିଛି। ଏବେ ସେଥିରେ ମୁଁ ପେଷ୍ଟ ନେଉଛି, ଚାର ମଗଜ ଆଉ କାଜୁ ମୁଁ ପେଷ୍ଟ କରିନେଇଥିଲି। ତ ସେଇ ଆପଣ ଆପଣଙ୍କ ହିସାବରେ ସେତିକି ନେବେ, ମୁଁ ମୋ ହିସାବରେ ହିଁ ନେଇଛି। ପକେଇଲି ଆଉ ସେଥିରେ ଲୁଣ ପକେଇକି ସେଇ ଯେଉଁ ମସଲା, ଏବେ ଯେଉଁ ଏଇ ମସଲାଟାକୁ ଟିକେ ଭଲସେ କଷି ନେବି। ତ ଯେତେବେଳେ କଷି ହେଇଯିବ, ତେଲ ଦେଖାଯିବ, ସେତେବେଳେ ମୁଁ ଏଗୁଡ଼ାକ ସବୁ ଭାଜିକି ରଖିଥିଲି, ପନିର ଆଉ ଛାଣିକି ରଖିଥିଲି ପୋଟଳ ଆଉ ଫୁଲକୋବିକୁ। ତ ସେଇଟାକୁ ପକେଇକି ତାକୁ ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ପାଣି ପକେଇକି ତାକୁ କଷିବି ଘୋଡ଼େଇକି। ଯେତେବେଳେ କଷି ହେଇଯିବ, ସେଥିରେ ମୁଁ ପକେଇବି କ୍ଷୀର। ଆକ୍ଚୁଆଲି ଏଇଟାରେ ମୁଁ ନଡ଼ିଆ ରସ ପକାଏ, ବଟ୍ ନଡ଼ିଆ ରସ ନଥିଲା ତ ମୁଁ କ୍ଷୀର ନେଇଛି। ଆଉ କ୍ଷୀର ପକେଇକି ତାକୁ ଆଉ ଟିକେ କଷିବି। ତ ଆପଣ ଦେଖିବେ, କ୍ଷୀର ବି ପକେଇଲେ ବହୁତ ବହୁତ ଜଣ ଭାବିବେ କ୍ଷୀର ପକେଇଲେ ଭଲ ଲାଗିବ କି ନାହିଁ, ବଟ୍ ଏଇଟା ବହୁତ ହି ଭଲ ଲାଗେ କ୍ଷୀର ପକେଇଲେ ବି। ଆପଣମାନେ ଘରେ ଟ୍ରାଏ କରିପାରିବେ। ଆଉ ମୋ ପାଖରେ କସ୍ତୁରୀ ମେଥି ନଥିଲା, ନହେଲେ କସ୍ତୁରୀ ମେଥି ପକେଇଥାନ୍ତି, ଯେଉଁଟାକି କସୁରୀ ମେଥି ବି କୁହାଯାଏ। ଏବେ ତା'ର ଗୋଟେ ଛୁଙ୍କ ପ୍ରସ୍ତୁତ କରୁଛି। ଘିଅ ନେଲି, ଘିଅରେ ଜିରା ଆଉ ଶୁଖିଲା ଲଙ୍କା, ଟିକେ ହିଙ୍ଗୁ ପକେଇକି ତାକୁ ସେଇ ଯେଉଁ ତରକାରୀ ପନିରର ବନେଇଥିଲି, ସେଇଠାରେ ମୁଁ ଛୁଙ୍କ ଦେଇଦେବି। ଆପଣଙ୍କ ପାଖରେ ଯଦି କସୁରୀ ମେଥି ଥିବ, ସେଇଟାକୁ ବି ଆପଣ ଛୁଙ୍କରେ ୟୁଜ୍ କରିପାରିବେ। ଏପଟେ ମୁଁ ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ କରୁଛି। ତ ସେଥିରେ ମୁଁ ନେଇଛି ଘିଅ, ଘିଅରେ ଜିରା ଆଉ ଲଙ୍କାକୁ ଛୁଙ୍କ ଦେଉଛି। ସେଥିରେ ମୁଁ ଟିକେ କରିପତ୍ତା ଆଉ ଅଦା ଛେଚା, ଟିକେ ଅଧିକ ହିଙ୍ଗୁ, ତ ସେତିକି ପକେଇକି ମୁଁ ତା'ର ଛୁଙ୍କ ବନାଉଛି। ଆଉ ସେଥିରେ ମୁଁ ଡାଲମାରେ ଗୋଟେ ଟମାଟୋ ପକେଇଥିଲି, ସେଇ ଟମାଟୋଟାକୁ ଏଇଠି ପକେଇକି ଆମେ ଭାଜି ନେବା, ତାପରେ ତା'ର ଛୁଙ୍କ ଦେବା। ତ ଡାଲମା ପାଇଁ ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିକି ମୁଁ ଟିକେ ଭାଜି ଦେଇଥିଲି। ତାପରେ ମୁଁ ସେଥିରେ ପରିବା ଯାହା ସବୁ ଆପଣ ଯାହା ୟୁଜ୍ କରିପାରିବେ, ସେତିକି ପକେଇକି ମୁଁ ତାକୁ 2ଟା ପ୍ରେସର କୁକର୍ ସିଟି ଆସିବା ଯାଏଁ ରଖିଥିଲି। ତ ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଟିକେ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ତା ଗୁଣ୍ଡଟାକୁ ପକେଇକି ଆମେ ତାକୁ ଗୋଳେଇ ନେବା। ଆଉ ସେଥିରେ ନଡ଼ିଆ କୋରା ଆପଣଙ୍କ ପାଖରେ ଯଦି ଅଛି, ନଡ଼ିଆ କୋରା ପକେଇକି ତାକୁ ଘାଣ୍ଟି ନେବେ 2 ମିନିଟ୍ ଯାଏଁ। ସେଇଟାକୁ ଟିକେ ଲୋ ଫ୍ଲେମ୍ରେ ଆମେ ଫୁଟେଇ ନେବା। ତ ଡାଲମା ବି ବନିକି ରେଡ଼ି ହେଇଯାଇଛି। ଆଉ ମୁଗ ଡାଲମା ମୋର ଫେଭରେଟ୍, ତ ମୁଁ ଯେବେ ବି ଡାଲମା କରେ, ମୁଗ ଡାଲମା ବନାଏ।
ବଢ଼ିଆ ଲାଗୁଛି ଖାଇବା। ପନିର, ପରଟା, ଡାଲମା ଆଉ ଆମର ଭାତ। ମାମୁଁଙ୍କୁ ଏମିତି ଖାଇବା ଭଲ ଲାଗିଥିବ ନା ଡାଲମା ଫାଲମା। ତ ସାଙ୍ଗମାନେ, ଘରର ବିନା ପିଆଜ ରସୁଣ ପେଟେ ଖାଇଦେଲା ପରେ ଆମେମାନେ, ମୁଁ ଆଉ ମୋ ସାଙ୍ଗ ବାହାରିଲୁ ମିଶିକି। କିଏ ଠିଆ ହେଇଛି? ମନାଲି ବୋଧେ। ତ ମୁଁ ଆଉ ମୋ ସାଙ୍ଗ ବାହାରିଲୁ ମିଶିକି, ଯାଉଛୁ ସପିଂ କରିବା ପାଇଁ। ଆକ୍ଚୁଆଲି ଆମର ବୋର୍ ହେଉଥିଲୁ ଘରେ ବସିକି, ତ ମୋ ସାଙ୍ଗ କହିଲି ଚାଲ ଯିବା ସପିଂ କରି।
ତ ଏଇଠି ଗୋଟେ ଅଛି ମେଟ୍ରୋ ମାର୍କେଟ, ଏଇଠି ତ ପରିବା ସପିଂ କରିବୁ। ଏଇଟା ଏଡ଼େ ବଡ଼ ଲାଗୁଛି, ଏଇଟା କାନ ଘୋଡ଼ିବା ପାଇଁ ଗୋଟେ ଆଣିଛି, କେତେ ବଢ଼ିଆ ଲାଗୁଛି ମୋତେ ଯାଉ କୁହନ୍ତୁନି। ତ ବହୁତ ଥଣ୍ଡା ଆସିଲାଣି ନା, ଏଇଟା କାନ ଘୋଡ଼େଇବ। ତ ସେଇଆ ଯାଉଛୁ। ଏଇଠି ପାଖରେ ଆମର ଗୋଟେ ମଲ୍ ଅଛି, ସେ ମଲ୍ରୁ ମୁଁ କିଣିବି। ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓରେ ବହୁତ ଥର। ଯଦି ଭଲ ଲାଗିଲା ଆଣିବୁ, ନହେଲେ ଖାଲି ବୁଲି ଦେଇକିରି ପଳେଇ ଆସିବୁ। ଘରେ ବସିକି ବୋର୍ ହେଉଥିଲୁ, ତ ସେଇଥିପାଇଁ ମୁଁ କହିଲି ଚାଲ। ସାଙ୍ଗ ଆଉ ମୁଁ ଠିଆ ହେଇଛୁ ଆମେ ଷ୍ଟେସନରେ। ଆମର ଟ୍ରେନ୍ ଆସିଲାଣି, ଟ୍ରାମ୍ ଆସିଲାଣି। ସ୍କୁଲ ବସ୍ ଆସିଲେ ମୋତେ ଭାରି ଇଏ ଲାଗୁଛି। ମୋ ପିଲା ଆଉ ସ୍କୁଲ ଯାଇପାରୁନି ଦେହ ଖରାପ ଯୋଗୁଁ, ଏବେ ଗୋଡ଼ ମାଡ଼ ହେଇଯାଇଛି। ସ୍କୁଲ ବସ୍ ଆସିଲା, ଏଇଟା ଇଏ ଆସୁଛି ବୋଧେ ନା ସ୍ନେହ ଝିଅ। ତ ଚାଲନ୍ତୁ, ଲାଇଫ୍ରେ ଦୁଃଖ ହିଁ ଦୁଃଖ। ସ୍କୁଲ ତ ଯାଇପାରୁନି ଗୋଟେ। ସ୍କୁଲ ଯିବ କହିଲା ମାନେ ସୁଶାନ୍ତ କହୁଛନ୍ତି ଥାଉ ଆଉ ଛାଡ଼ନି, କରୋନା କୋଭିଡ଼ ବହୁତ ହେଉଛି। ମୁଁ କହିଲି ତାହେଲେ କିଛି ହେଇପାରିବନି, ଛୁଆ ଗୁଡ଼ାକ ଶିଖିବେନି କିଛି। କୋଭିଡ଼ ହେଲା ଆଉ କ'ଣ କରିବ, ଯିବାକୁ ତ ପଡ଼ିବ। ତ ଦେଖନ୍ତୁ ଟ୍ରାମ୍ ଆସିଗଲା, ଆମେ ଯିବୁ ବାହାରିକି ଏବେ ଯିବି ସେଇଠି ଦୋକାନରେ ଆପଣମାନଙ୍କୁ ଦେଖେଇବି କ'ଣ କିଣୁଛି କ'ଣ ନାହିଁ। ଚାଲନ୍ତୁ, ବାଏ ବାଏ। ସ୍କୁଲ ବସ୍ ଆସିଗଲା ଆମ ଟ୍ରାମ୍। ଅଜୟ, ହ୍ୟାଲୋ, ସ୍କୁଲ ଯାଇଥିଲ? ବାଏ, ଦେଖା ହବ ହେଲା। ବସି ପଡ଼ିଆ କୋଉଠି ଗୋଟେ। ହଁ, ଇଆଡ଼େ ଯିବ। ଦେଖନ୍ତୁ ଆମେ ବସିକି ଚାଲିଲୁ। ଏଇଟା ହେଲା ଆମର ଟ୍ରାମ୍, ଟ୍ରେନ୍।
Our next stop is Cathedral.
ହଁ, ଏଇଟା ନୂଆ ମଡେଲ ତ ଆହୁରି ବଢ଼ିଆ। ହଁ, ଆମେ ମାନେ ଏମିତି ବିଗ୍ ବସ୍ ନିଶା ହେଲା ଆମମାନଙ୍କୁ ଯେ ଆମେ ଟ୍ରେନରେ ବସି ବସି, ଟ୍ରାମ୍ରେ ବସି ବସି ଏମିତି ବିଗ୍ ବସ୍ କଥା ହେଇ ହେଇ ଆସିଲୁ। ତିନିଟା ଦୁଇଟା ଷ୍ଟପ୍ ଛାଡ଼ିଦେଲୁ। ଓହ୍ଲିବାକୁ ଥିଲା ଆମକୁ ଗୋଟେ ଜାଗାରେ, ଦୁଇଟା ଷ୍ଟପ୍ ଆଗରେ ଆସିକି ଓହ୍ଲିଲୁ। ଏମିତି ବିଗ୍ ବସ୍ ଟପିକ୍ ଚାଲିଛି। ତ କ'ଣ କରିବା, ବିଗ୍ ବସ୍ ନିଶା ଆମମାନଙ୍କୁ ଆଜି ବୁଡ଼େଇଲା। ଆମେ ଭାବିଥିଲୁ ଜଲ୍ଦି ଜଲ୍ଦି କାମ ସାରିକି ଜଲ୍ଦି ଟାଇମ୍ ବାହାର କରିକି ଯିବୁ, ଘରେ ଛୁଆ ଅଛନ୍ତି, ଆହୁରି ଗୋଟେ ଜାଗାକୁ ଯିବାର ଅଛି। ଦେଖିଲା ବେଳେ ଆସିକି ଦୁଇ ତିନିଟା ଷ୍ଟପ୍ ଆଗରେ ଓହ୍ଲିଲୁ। ତମ ବିଗ୍ ବସ୍ ମୋତେ ବୁଡ଼େଇଲା ସସ୍ମିତା। ଏଇଟା ତ କେଡ଼େ ବଡ଼, ଏମିତି ଏତେ ବଡ଼ ପମ୍ପକିନ୍ ଲାଇଫ୍ରେ କେବେ ଦେଖିଛନ୍ତି? ତ ଦେଖିନାହାନ୍ତି ଯଦି ଆଜି ଦେଖିନିଅନ୍ତୁ। ଆସ ଏପଟେ। ହଁ, ମୁଁ ଯାଇଛି ବା। ଏଇଟା ଚାଳି ରେଷ୍ଟୁରାଣ୍ଟ, ଚାଳ ଲାଗିଛି ଉପରେ। ଏଇଟା ଏପଟେ ଦିନେ ସେମିତି ମୁଁ ଭୁଲିଗଲି, ସେଇଠି ହିଁ ଓହ୍ଲିଲି ଆଉ ଏପଟେ ହେଇକି ଚାଲିଲି। ବିଗ୍ ବସ୍ରେ ଆମକୁ ନା କିଏ ଡାକିବାର ଅଛି ନା ଆମକୁ କିଏ ନବ ହେଲା। ଆମେ ଏମିତି ଡିସ୍କସନ୍ କରୁଛେ ଯେମିତି ଆମକୁ ଡାକିବେ ଆଉ କେତେ ଦିନରେ ବିଗ୍ ବସ୍ରେ। ନାଇଁ, ଥଣ୍ଡା ନାହିଁ। ଚେଜ୍ ବ୍ୟାଙ୍କ ହେଇକି ଆମେ ଯାଉଛୁ ସପିଂ କରିବା ପାଇଁ। ଅଲଗା ଅଲଗା ରାସ୍ତା। ଲାଇଟ୍ ବାଇଟ୍ ଲଗେଇ ଦେଇକି। ଥରେ ନାନୁ ଥିଲେ ଏପଟେ, ମୁଁ ଥରେ ଆସିଥିଲି, ସେଇଟା ମୋର ମନେ ଅଛି। ଆସିଥିଲା, ପବନ ହଉଥିଲେ ଭଲ ନା, ଭିତରେ ଗୋଟେ କାଚରେ ଜମା ଥଣ୍ଡା ଲାଗୁନି। ତ ରାତି ବାଜିଲାଣି, ଏବେ 8ଟା ହେଲାଣି ଆଉ ଘରର କାମ ସରିଲା। ଆଜି ମୁଁ ପୁରା ଦିନ ସାରା ଠିଆ ହେଇଛି, କିଛି ନା କିଛି କିଛି ନା କିଛି କାମ ଚାଲିଛି। ତ କିଚେନ୍ର କାମ ପୁରା କ୍ଲିନ୍ ହେଇଗଲା। ଆଉ ସୁଶାନ୍ତ ଖାଉଛନ୍ତି କାଲି ରାତିର ବିରିୟାନୀ ଆଉ ମଟନ୍ ସାଙ୍ଗଟା ଆଣିଦେଇଥିଲା, ତ ସେଇଆ ଖାଉଛନ୍ତି। ଆଉ ଗୁଡୁ ଆମର ଏଇଟା ଦେଖନ୍ତୁ କ'ଣ କରୁଛି, ପାଗଳ ହେଇଗଲାଣି। ସେ ବ୍ୟାଗ୍ ଗୁଡ଼ାକ ସ୍କର୍ଟ କରିକି ପିନ୍ଧୁଛି। ଝିଙ୍ଗଲାଲା ହୋ, ଝିଙ୍ଗଲାଲା ହୋ, ଢିଙ୍ଗଲାଲା ହୋ, ଝିଙ୍ଗଲ। ଡ୍ୟାନ୍ସ କର, ଡ୍ୟାନ୍ସ କର। ଦେଇକି ଦିନା, ଦେଇକି ଦିନା, ଦେଇକି ଦିନା, ଦେଇକି ଦିନା, ଦେଇକି ଦିନା। ଏମିତି କିଏ ଏମିତି ପିନ୍ଧିଛି? ଆପଣମାନେ କେବେ ଏମିତି ପିନ୍ଧିଛନ୍ତି? ଦୁଇଟା ବ୍ୟାଗ୍କୁ ଦୁଇ ପଟେ ପ୍ୟାଣ୍ଟରେ ଗଳେଇକି ସ୍କର୍ଟ ଷ୍ଟାଇଲରେ ପିନ୍ଧିକି ନାଚୁଛନ୍ତି, ନାଚୁଛି। ତମେ ଏମିତି କେବେ ପିନ୍ଧିଥିଲ? ତମେ ଜୀବନରେ କେବେ ପିନ୍ଧିଥିଲ ନା? ତମ ପୁଅ ପିନ୍ଧୁଛି ଗୋଟେ ନୂଆ ଷ୍ଟାଇଲ, ସେ ଡିଜାଇନର ହବ ବଡ଼ ହେଲେ ଯାହା ଲାଗିଲାଣି। ଦୌଡ଼ିଲା।
ସୁପରମ୍ୟାନ୍। ତ ଏଇଆ ଚାଲିଛି ଲାଇଫଷ୍ଟାଇଲ୍, ବୋରିଂ, କ'ଣ କରିବା ଆଉ, ଏମିତି ସୁଖ ଦୁଃଖ ଭରା ଜୀବନ ଆମର। ସମସ୍ତେ ଛାଡ଼ିକି ପଳେଇଲେ ଆମମାନଙ୍କୁ। Miss, miss, miss. ଆମର ଗୋଟେ ଏଇଠି ବଡ଼ ଓଡ଼ିଆ ଗ୍ରୁପ୍, ଆମେ ବହୁତ ମଜା କରୁଥିଲୁ, ବହୁତ। ମାନେ ଏମିତି ଫେଷ୍ଟିଭାଲ, ଯେତେ ସବୁ ଓଡ଼ିଆ ଫେଷ୍ଟିଭାଲ। ଆମର ଫାର୍ଷ୍ଟ ଗୋଟେ ଓଡ଼ିଆ ଗ୍ରୁପ୍ ଥିଲା, ସେତେବେଳେ ଆମର କାହାର ବି ଛୁଆ ହେଇନଥିଲେ, ସମସ୍ତେ ଫ୍ୟାମିଲି ଥିଲେ କିନ୍ତୁ ଛୁଆ ନଥିଲେ କାହାର ବି। ସେତେବେଳେ ଆମେ ପୁରା ଭେଗାସ୍ ସବୁ ଗ୍ରୁପ୍ରେ ବୁଲୁଥିଲୁ, ବହୁତ ମଜା କରୁଥିଲୁ, ବୁଲାବୁଲି କରୁଥିଲୁ। ତାପରେ ସେଇ ଓଡ଼ିଆ ଗ୍ରୁପ୍ରୁ ଜଣେ ଫ୍ଲୋରିଡା ପଳେଇଲେ, ଜଣେ ଇଣ୍ଡିଆ ପଳେଇଲେ, ଆଉ ଜଣେ ଇଣ୍ଡିଆ ପଳେଇଲେ, ଏମିତି ହେଇକି ସବୁ ଯିଏ ଯୁଆଡ଼େ ପଳେଇଲେ। ତାପରେ ଆଉ ମାନେ ଧୀରେ ଧୀରେ ଆମେ ହିଁ ଏଇଠି ଥିଲୁ, ଆଉ ଜଣେ ଥିଲେ, ତ ଆହୁରି ଯେତେ ନୂଆ ଓଡ଼ିଆ ଆସିଲେ ସେମାନେ ଆମ ଗ୍ରୁପ୍ରେ ଆଡ଼୍ ହେଲେ। ତାପରେ ସେମିତି ଆମେମାନେ ବହୁତ ମଜାମସ୍ତି କଲୁ, ଯେତେ ପର୍ବପର୍ବାଣୀ, ଦୀପାବଳି, ଫେଷ୍ଟିଭାଲ ସବୁ କିଛି ମିଶିକି ବନେଇଲୁ, ମିଶିକି ଯାଉଥିଲୁ ମନ୍ଦିରରେ, କିଛି ବି ପୂଜା ପର୍ବ ଭୋଗ ବନଉଥିଲୁ ଗ୍ରୁପ୍ରେ, ଆମେ ଝିଅମାନେ ସବୁ ଯାଉଥିଲୁ। ସମସ୍ତେ ଜଣେ ପରେ ଜଣେ, ଜଣେ ପରେ ଜଣେ ଘର କିଣିଲେ, ସମସ୍ତଙ୍କର ଘର ପ୍ରତିଷ୍ଠାକୁ ଆମେ ଯାଉଛୁ, ଭୋଜି ଖାଉଛୁ। ଆଉ ଏତେ ସୁନ୍ଦର ସୁନ୍ଦର ଘର ସବୁ କିଣିଛନ୍ତି, 3 BHK, 4 BHK, ବହୁତ ସୁନ୍ଦର ଲାଗୁଛି। ତ ବାସ୍ ଆମେ ହିଁ ବାକି ଅଛୁ। ଆମର କିଛି ଗୋଟେ କନଫର୍ମ ବି ହେଉନି ନା, କାହିଁକିନା ଆମର ଯେଉଁ ଲୋକେସନରେ ଜବ୍ ମିଳିଛି ସେ ଲୋକେସନ୍ ଏବେ ଯାଏଁ ବି ଆମେ ଯାଇନୁ। ତ ଆପଣମାନଙ୍କୁ କହିନି ବି କେଉଁ ଲୋକେସନ୍ ସେଇଟାକୁ କିଛି ଫାଇନାଲ୍, ମାନେ ସେମାନେ ଡାକିଲେ ସିନା ଯିବୁ, ସେମାନେ ଡାକି ବି ନାହାନ୍ତି। ତ ଆମେ ଏଇଠି ଅଛୁ, ସେଥିପାଇଁ ଆମେ କିଛି ଜାଣିପାରୁନୁ କ'ଣ କରିବୁ। ଏବେ ତ ଏଇଠି ଏପଟେ ଯିବୁ କି ସେପଟେ ହେବ, ଏମିତି ସିଚୁଏସନ୍ରେ ଆମେ ଘର ଏବେ କିଣି ହିଁ ପାରିବୁନୁ। ତ ସେଇଆ, ସମସ୍ତେ ଛାଡ଼ିକି ପଳେଇଲେ, ବସ୍ ଆମେ ଗୋଟେ ଫ୍ୟାମିଲି। ଦୁଃଖ ସୁଖ ଭରା ଜୀବନ। କାହିଁକିନା ସେମାନେ ଯେଉଁ ରହୁଛନ୍ତି ସବୁ 25 ମିନିଟ୍, 20 ମିନିଟ୍, 30 ମିନିଟ୍ ଦୂରରେ ରହୁଛନ୍ତି ଆମ ଘରଠୁ। ତ ଯେତେବେଳେ ଇଚ୍ଛା ହେବ ଟିକେ ମାଡ଼ି ଯାଉଛୁ। କାଲି ଯାଇଥିଲୁ, ଆଜି ସେ ସାଙ୍ଗଟା ଆସିଥିଲେ, ଆଜି ସେଇ ସାଙ୍ଗଟାର ଘର ଚେଞ୍ଜ, ମାନେ ସେ ଇଏ କଲେ, ସେ ପୁରା କ୍ଲିନ୍ କରିକି ପଳେଇଲେ। ସେ ଘରଟା ଦେଖିଲେ ଏତେ ଦୁଃଖ ଲାଗେ ନା, ସେ ଘରେ ଆମେ କେତେ ମଜାମସ୍ତି, ଗୁଡୁର ସାଙ୍ଗ ଖେଳୁଥିଲା, ଆଉ ଜଣେ ସାଙ୍ଗ ବି ସେ ଆଜି ପଳେଇଲେ। ତ ତାଙ୍କ ପାଇଁ ବିନା ପିଆଜ ରସୁଣ ଗଲା ଟାଇମ୍ରେ ଟିକେ ହେଲ୍ପ ହେଇଯାଏ ନା, କାହାକୁ କେତେବେଳେ ଖାଇବା ପିଇବା ଦେଇଦେଲେ ସେମାନେ ବାକି କାମ ସେମାନେ ଫ୍ରିଲି କରିପାରିବେ। ତ ସେମାନେ ତାଙ୍କୁ ଆଜି ବିନା ପିଆଜ ରସୁଣ ଦେଇଥିଲି। ତ ବାସ୍ ଏଇ ଦୁଃଖ ସୁଖ ଜୀବନ ଏବେ ଆମେ ବିତେଇବୁ। ଆମକୁ ସବୁ ଛାଡ଼ିକି ପଳେଇଲେ, ଆମେ ଏକା ଏବେ। ବହୁତ କଷ୍ଟ ଲାଗେ ଯେତେବେଳେ ଆପଣ ଗ୍ରୁପରେ ଗୋଟେ ମିଶିକି ରହୁଛନ୍ତି, ତାପରେ ପର୍ବପର୍ବାଣି ପାଇଁ ପାଳୁଛନ୍ତି, ସବୁ କରୁଛନ୍ତି, ତାପରେ ଏକା ହେଇଯାଉଛନ୍ତି, ସେତେବେଳେ ବହୁତ ଇଏ ଲାଗେ। ଦେଖାଯାଉ ଆମ ଫ୍ୟୁଚରରେ ଆମର କ'ଣ ଅଛି, ଠାକୁର ଯାହା ଲେଖିଥିବେ ସେଇଆ ହେବ। ଯେଉଁ ଲୋକେସନରେ ଆମର ଜବ୍ ହେଇଛି, ଯଦି ଠାକୁର କହିବେ ସେଇଠିକି ଯିବା ପାଇଁ ତ ସେଇଠିକି ଯିବୁ, ନହେଲେ ଯଦି ଏଇ ଆଉ କିଛି ପ୍ଲାନ୍ ଥିବ ଠାକୁରଙ୍କର, ସେଇଟା ଆମ ପାଇଁ କରିବେ। ଯେଉଁଟା ଭଲ ସେଇଟା ଆମ ସହିତ ହେବ। ଆକ୍ଚୁଆଲି ଗୋଟେ ସାଙ୍ଗର ଘର ପ୍ରତିଷ୍ଠା ଅଛି, ତ ମୁଁ ତାଙ୍କୁ କହିଥିଲି ମୁଁ ତମ ଘର ପ୍ରତିଷ୍ଠାରେ, ସିଏ ଏତେ ଭଲ ପାଏ ମୋ ହାତର ପୋଟଳ ରସା। ସିଏ କ'ଣ ସବୁ ଓଡ଼ିଆ ମାନେ, ମୁଁ ଯେଉଁ ଗୁଡୁ ବର୍ଥଡେ ପାର୍ଟିରେ ବହୁତ ସାରା ଖାଇବା ବନେଇଥିଲା, ପୋଟଳ ରସା ସମସ୍ତଙ୍କୁ ବେଶୀ ଭଲ ଲାଗିଥିଲା। ତ ମୁଁ କହିଲି ଆଣ, ମୁଁ ବନେଇ ଦେଉଛି ପୋଟଳ ରସା। ତ ପୋଟଳ କାଟିକି ରଖିଛି। ଆଉ କେଉଁମାନେ ଗୁଡୁ ବର୍ଥଡେର ଭିଡ଼ିଓ ଦେଖିନାହାନ୍ତି ପୋଟଳ ରସା, ଯଦି ମୁଁ ଆଉ ଥରେ ସେ ବ୍ଲଗ୍ଟା ଦେଇଦେବି, ମାନେ ବ୍ଲଗ୍ ନାହିଁ, ଆଉ ଥରେ ରେସିପିଟା ଦେଇଦେବି, ବ୍ଲଗ୍ ତ ଦେଖିପାରିବେ। କାଟିକି ମୁଁ ରଖିଦେଇଛି ପୁରା ଏତିକି, କାଲି ବାସ୍ ଛାଣିକି ଘର ପ୍ରତିଷ୍ଠା ଭୋଜି ଅଛି। ଆଉ ଏଇଗୁଡ଼ାକ ସବୁ ପନିର ମୁଁ ଆଣିଥିଲି। ତ ପୁରା ଦୀପର ପନିରଟା, ନାଇଁ ସରି, ହଳଦୀରାମ ପନିରଟା ବହୁତ ବଢ଼ିଆ, ପୁରା ସଫ୍ଟ ଲାଗେ। ମୁଁ ତ ୟୁଜ୍ କରେ ହଳଦୀରାମ ନହେଲେ ସ୍ୱାଦ, ଏ ଦୁଇଟା ହିଁ ୟୁଜ୍ କରେ। ତ ଏଇଟା ପୁରା ପଥର ହେଇଯାଇଛି, ବାହାରେ ରାତି ସାରା ରଖିଦେଲେ ସେ ସଫ୍ଟ ହେଇଯିବ। ଆଉ ବାକି କିଚେନ୍ କ୍ଲିନ୍ ହେଇଗଲା, ଖାଲି ଏଇଟା ହାଣ୍ଡି ଫାଣ୍ଡି ସବୁ ମାଜିକି ରଖିଦେଇଛି, କ୍ଲିନ୍ କରିଦେଇଛି। ଶୋଇବାକୁ ଯିବି, ଗୁଡୁକୁ ଫାଷ୍ଟ ଯାଉଛି ଖୁଆଇବି, ଖୁଆଇକି ଏଇଟା କ୍ଷୀର ଆଉ ରୁଟି, ତାପରେ ଯାଇକି ଶୋଇବି।